ଖରା ତ ଆଜ୍ଞା ପ୍ରବଳ ହେଉଛି, ଘରୁ ବାହାରିବାକୁ ବହୁତ ଡର ଲାଗୁଛି। ଯୋଉ ଭଳିଆରେ ରେଟ୍ରେ ଖରା ହେଉଛି, ମଣିଷମାନେ ବି ବାହାରିବାକୁ ବହୁତ ଡରୁଛନ୍ତି। ଆଉ ବାହାରୁଛନ୍ତି, ଛତା, ଜୋତା ଆଉ ପାଣି ସବୁ ନିହାତି ଦରକାର। ମୁଁ ଛତା ଧରିକି ଯାଉଛି ସବୁବେଳେ। ଏଇ ଖରା 3 ମାସଟା ମୁଁ ଛତା ଧରିକି ଯିବି। ଆମର ମାର୍କେଟ ବିଲ୍ଡିଂ ଦୋକାନ ଅଛି, ମୁଁ ସେଇଠିକି ଯାଏ। ଯୋଉ ଭଳିଆ ମୁହଁ ପୋଡ଼ିଗଲା ଭଳିଆ ଲାଗୁଛି ଖରାରେ, ବହୁତ ଜୋରେ ଖରା ହେଉଛି। ହଁ, ଇଏ ପୁରା 6ଟା ପର୍ଯ୍ୟନ୍ତ ଲାଗୁଛି, 6ଟା ପର୍ଯ୍ୟନ୍ତ ପ୍ରବଳ ଲାଗୁଛି।
ଖରାରେ ତ ବାହାରିବା ମହା ମୁସ୍କିଲ ହେଇଯାଉଛି, ବାହାରି ପାରୁନୁ ଘରୁ। ଇଣ୍ଟରଭ୍ୟୁ ଅଛି ବୋଲିକି ଆସିବା କଥା ନା, ଓଢ଼ଣୀ ନହେଲେ ଆସି ହଉନି। ପ୍ରବଳ ଖରା ହଉଛି, ସମ୍ଭାଳି ହଉନି। ଘରେ ବି ତ ରହି ହଉନି ନା, ବାହାରକୁ ଆସିବାଟା କଣ? ଝାଞ୍ଜି ମୁହଁ ତାତି ଯାଉଛି ପୁରା।
ବହୁତ ଖରା ହଉଛି, ବାହାରକୁ ବାହାରି ହଉନି। ଖାଲି କାମ ପାଇଁ ହିଁ ଆସୁଛୁ ବାହାରକୁ, ନହେଲେ ବାହାରିବା ବହୁତ ମୁସ୍କିଲ। ପାଣି ବଟଲ, ଛତା ସବୁ ନେଇକି ଆସୁଛୁ ଆମେ। ହଁ, ଗୋଡେଇକି ଆସୁଛୁ, ସ୍କାର୍ଫ ବି। ବହୁତ ଗରମ ନା, ଫେସ୍ ତ ମାନେ ଏମିତି ଗରମ ହଉଛି ବହୁତ, ତ ଫେସ୍ କଭର କରିକି ଆସୁଛୁ।
ମୁଁ ଆସିଥିଲି ଏମିତି କାମରେ, ଆଉ ତ ଅର୍ଜେଣ୍ଟ କାମ ପାଇଁ ଆସିଥିଲି। ଆଉ ଖରାରେ ତ ଖଟିବାକୁ ପଡୁଛି, ଆଉ ଏକୁଟିଆ ଲୋକ। ଆଉ ବୟସ ହେଲାଣି 62। ଆଉ ଏକୁଟିଆ ଲୋକ ତ, ଆଉ କିଏ ଦୋକାନରେ ରହିଲେ ଆସିବ। ଦୋକାନ ଖୋଲିବା ଟାଇମ୍ 5ଟା, ସେଇ 5ଟା ପରେ ଆସିବ ମାନେ ଦୋକାନ ବନ୍ଦ କରି ଆସିବାକୁ ପଡ଼ିବ। ଗାମୁଛା ଅଛି, ଆଉ ଗାମୁଛାଟା ଓଦା କରି ମୁଣ୍ଡରେ ବାନ୍ଧିକି ଆଉଛି।
ଏତେ ଜୋରେ ଖରା ହଉଛି ଯେ ପୁରା 43 ଡିଗ୍ରୀ 44 ଡିଗ୍ରୀ ହଉଛି, ଅସମ୍ଭବ। ଏଇ ସମୟରେ ଲୋକମାନେ ବହୁତ ଯିବା ଆସିବା ହଇରାଣ ହଉଛନ୍ତି। ଆଉ ଖରାର ପ୍ରକୋପ ଏତେ ଅଛି, ମାନେ ଘରୁ ବାହାରିଲା ମାନେ ମୁଣ୍ଡ ଝାଇଁ ଝାଇଁ କରିଦଉଛି। ତେଣୁ ଲୋକମାନଙ୍କୁ ସତର୍କ, ସରକାରଙ୍କର ସତର୍କ ସୂଚନା ଟିକେ ରହିଲେ ଭଲ ହବ। ଖରା ପୁରା ମୁହଁ ପୋଡ଼ି ପକଉଛି। ଏପଟେ ବାହାରିବା ମୁସ୍କିଲ, ଘରୁ ବାହାରି ହଉନି ଟୋଟାଲି, ଏତେ ଜୋରେ ଖରା ହଉଛି। ଘରେ ବି ରହି ହଉନି, ଘରେ ବି ବାମ୍ଫ ବାହାରୁଛି। ଏସି ଛଡା ଆଉ କିଛି ରହି ହଉନି। ଏସି, ଥଣ୍ଡା ପାନୀୟ ଦରକାର ଏଇ ସମୟରେ। ନାଇଁ, ମୁଁ ବାହାରିଥିଲି, ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ମୁଁ କାମ ସାରିକି ଫେରୁଛି ଏଇନା ଘରକୁ। ପୁଅ ଆସିବ, ନେଇଯିବ ମତେ ଇଏ କରିକି।